ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି, ଯେଉଁ ତନ୍ତ୍ର ପ୍ରୟୋଗ ଦ୍ୱାରା ଆପଣମାନେ ନିଜର ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରିବେ। ତା ସହିତ ଆପଣ ଯାହାକୁ ଯାହା ମାଗିବେ, ଯଦି କୌଣସି ଲୋକଙ୍କୁ କିଛି ମାଗୁଛନ୍ତି, ସେ ଦେଉନାହିଁ, ତାହେଲେ ଏହି ପ୍ରୟୋଗ କଲେ ସେ ଯାହା ଆପଣ ମାଗିବେ ତାଙ୍କୁ, ସେ ନିଶ୍ଚୟ ଦେବାକୁ ଲାଗିବ। ତା ସହିତ ଆପଣ ଯାହାକୁ ଚାହିଁଦେବେ, ସେ ଆପଣଙ୍କଠାରେ ବଶୀକରଣ ମଧ୍ୟ ହେବାକୁ ଲାଗିବେ। ଯଦି ଆପଣ ଏହି ଦୁନିଆରେ ଚଳିବାକୁ ହେଲେ ଅନେକ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସୁବିଧା ଅସୁବିଧାର କିଛି ନା କିଛି ଲୋକମାନଙ୍କୁ ଆମେ ମାଗିଥାଉ କିମ୍ବା ସାହାଯ୍ୟ ମାଗିଥାଉ, କିନ୍ତୁ ସେମାନେ ଆମକୁ ଦେଖିଲା କ୍ଷଣି ହିଁ ନାରାଜ ହେଇକି ସେମାନେ ମନା କରି ଦେଇଥାନ୍ତି। ତା ସହିତ ଅନେକ ଲୋକମାନେ ଅଛନ୍ତି, ଆମକୁ ଦେଖିଲା କ୍ଷଣି ହିଁ ଆମ କଥା ମଧ୍ୟ ମାନିନଥାନ୍ତି। ତା ସହିତ ଆମେ ଯେକୌଣସି କାମଧାମ କରିଥାଉ, ସେ କାମ ଧନ୍ଦା ମଧ୍ୟ ଅଧାରେ ରହିଯାଉଥାଏ। ତ ଆପଣମାନେ ଚାହିଁଲେ ଏହି ତାନ୍ତ୍ରିକ ପ୍ରୟୋଗ କରିପାରିବେ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରିବେ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆସିବ। ଯେମିତି ଯାହାକୁ ମାଗିଲେ ସେ ନିଶ୍ଚିନ୍ତ ଭାବରେ ଦେବ। ତା ସହିତ ଆପଣ ଯାହାକୁ ଚାହିଁଦେବେ, ସେ ଆପଣଙ୍କ ଠାରେ ବଶୀକରଣ ହେବାକୁ ଲାଗିବ ଏବଂ ଆପଣ ଯାହା ବି କାମଧନ୍ଦା କରୁଛନ୍ତି, ସେଇ କାମଧନ୍ଦା ମଧ୍ୟ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ, ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇ ପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ପ୍ରୟୋଗ ବିଧି। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଗୋଟିଏ ଗଛ, ଏହା ହେଉଛି ତେନ୍ତୁଳି ଗଛ। ଏହି ତେନ୍ତୁଳି ଗଛ ଯଦି ଆପଣଙ୍କ ପାଖେ ପାଖରେ ଅଛି ଏବଂ ସେଥିରେ ମଳାଙ୍ଗ ବା ବାନ୍ଦା ହୋଇଥାଏ, ଯେମିତିକି କୌଣସି ଗଛ ଉପରେ ଆଉ କୌଣସି ଗଛ ହୋଇଥାଏ, ସେଇ ଗଛଟିରେ ହୋଇଥିବା ଗଛଟିକୁ ମଳାଙ୍ଗ ବା ବାନ୍ଦା କୁହାଯାଏ। ଯଦି ତେନ୍ତୁଳି ଗଛ ଉପରେ ଅନ୍ୟ କୌଣସି ଗଛ ହୋଇଥାଏ ଉପରେ, ଯେଉଁଟାକି ତାହାରି ଶାଖା ପ୍ରଶାଖାରୁ କୌଣସି ଏକ ଗଛ ବାହାରିଥାଏ, ତାହେଲେ ସେଇ ଗଛଟିକୁ କାଟିକି ଆଣିବାକୁ ପଡ଼ିବ। ଯେକୌଣସି ମଙ୍ଗଳବାର ଦିନ ସେଇ ତେନ୍ତୁଳି ଗଛରେ ହୋଇଥିବା ଅନ୍ୟ କୌଣସି ଗଛ, ଯେଉଁଟାକି ମଳାଙ୍ଗ ବା ବାନ୍ଧା ଆଣିବେ, ତାହେଲେ ସେଇ କାଠ ବା ସେଇ ଗଛର କିଛି ବି ଅଂଶ, ଯେମିତିକି କାଠ ହେଉ, ମୂଳ ହେଉ, ଯାହା ବି ଆପଣ ସେଇ ଗଛର ଆଣିବେ ଏବଂ ତାହାକୁ ନେଇ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରି ନିଜେ ପିନ୍ଧିବେ, ତାହେଲେ ଆପଣଙ୍କଠାରେ ସମସ୍ତେ ବଶୀକରଣ ହେବାକୁ ଲାଗିବେ। ଆପଣଙ୍କ କଥା ସମସ୍ତେ ମାନିବାକୁ ଲାଗିବେ। ଆପଣଙ୍କୁ ଦେଖିଲେ ଅମାନିଆ ଲୋକ ମଧ୍ୟ ମାନିବାକୁ ଲାଗିବ। ଆପଣଙ୍କର ଯାହା ବି କାମଧନ୍ଦା ହେଉନାହିଁ, ହେବାକୁ ଲାଗିବ। କିନ୍ତୁ ଏତିକି ଧ୍ୟାନ ଦେବେ, ତେନ୍ତୁଳି ମଦାଙ୍ଗ ହିଁ ଆପଣଙ୍କୁ ଆବଶ୍ୟକ ହେବ ବା ତେନ୍ତୁଳି ଗଛର ଉପରେ ଆଉ କୌଣସି ଗଛ ହୋଇଥିବ, ସେଇ ଗଛଟିକୁ।
କାଟିକି ଆଣିଲେ ଆପଣଙ୍କ କାମରେ ଆସିବ। ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ ବୁଝି ନିଶ୍ଚୟ ପାରୁଥିବେ। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ପଚାରି ପାରିବେ। ଆଉ ଗୋଟେ କଥା, ସେଇ ଗଛର ମଳାଙ୍ଗ ବା ବାନ୍ଦା ଆଣିବା ପୂର୍ବରୁ ସେଇ ଗଛଟିକୁ ଯେଉଁଟାକି ସୋମବାର ସନ୍ଧ୍ୟାରେ ପୂଜାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରିବେ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ବା ପୁରୁଣା ଭିଡ଼ିଓ ଦେଖନ୍ତୁ। ଗଛଟିକୁ ପୂଜାବିଧି କରି ସେଇ ଗଛର ମଳାଙ୍ଗ ବା ବାନ୍ଦାଟି ଆପଣ କାଟିକି ଆଣନ୍ତୁ। ଦେଖିବେ ଆପଣଙ୍କର କାମଟି ନିଶ୍ଚୟ ହେବାକୁ ଲାଗିବ। ଦେଖନ୍ତୁ, ମାତ୍ର ଖଣ୍ଡିଏ ଚେର ବା କାଠଟି ଆପଣଙ୍କର ସମସ୍ତ କ୍ଷେତ୍ରରେ ଆସିବ। ଯଦି ଆପଣଙ୍କ ପାଖ ଆଖରେ କୌଣସି ଜାଗାରେ ତେନ୍ତୁଳି ଗଛର ମଦାଙ୍ଗ ବା ବାନ୍ଦା ମିଳିଯାଏ, ତାହେଲେ ଆପଣ ନିଶ୍ଚୟ ଆଣିକି ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କ କାମଟି ନିଶ୍ଚୟ ହେବାକୁ ଲାଗିବ। ଯଦି ଆପଣମାନେ କରିପାରିବେ ନାହିଁ ପ୍ରୟୋଗଟି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତାହେଲେ ଆମ ସହିତ ଯୋଗାଯୋଗ କରି କୌଣସି ବି ତାବିଜ ଅର୍ଡ଼ର କରିକି ନେଇପାରିବେ। ଆମେ ହଜାର ହଜାର ପ୍ରକାର ଚେରିମୂଳି ଆମେ ଆପଣଙ୍କୁ ଦେବୁ, ଯେଉଁ ଚେରିମୂଳିରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଆସିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।